ବଲାଙ୍ଗୀର କଲାମଣ୍ଡଳ ପଡ଼ିଆରେ କୃଷି ମେଲା ଯେନ୍ ଅନୁଷ୍ଠିତ ହେଇଛେ, ଇନ ବହୁତ ଭିଡ଼ ଦେଖବାର୍ ଲାଗି ମିଲିଛେ। ତ ଇନ ଯେନ୍ ଆମର ଆପଣ ଦେଖିପାରୁଥିବେ କି ରାସ୍ତା ବାଟେ ବାଟେ ଯେନ୍ତାକି ଏଣ୍ଟ୍ରି ଗେଟ୍ ସାଇଡ଼୍ରେ ଆମର ରେଜିଷ୍ଟ୍ରେସନ୍ ଯେନ୍ ଅଛେ, ସେନ ଯେନ୍ କାର୍ଯ୍ୟକର୍ତ୍ତା ମାନେ ଅଛନ୍, ସେମାନଙ୍କୁ ଚାଲୁନ୍ ବୁଝମା କି କୃଷକ ଭାଇମାନଙ୍କର କେନ୍ତା ରେସ୍ପନ୍ସ ଆସୁଛେ, ସେମାନେ କେନ୍ତା କେତ୍କି ଆସୁଛନ୍, କେତ୍କି ରେଜିଷ୍ଟ୍ରେସନ୍ କରୁଛନ୍, କେତ୍କି ଇନକ୍ୱାରି କରୁଛନ୍, ସେ ଜିନିଷ ଉପରେ ବୁଝମା। ମ୍ୟାଡ଼ାମ୍, ମୋର ସମୟକେ ଆପଣଙ୍କୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ହେଉଛି ସୁଜାତା ଛତ୍ରିଆ ଆଉ ମୁଇଁ ହେଲି ଏଗ୍ରିକଲଚର ଅଫିସର, ବଲାଙ୍ଗୀର ବ୍ଲକ। ତ ମୋତେ ରେଜିଷ୍ଟ୍ରେସନ୍ ଚାର୍ଜ ଫାର୍ମର୍ସମାନଙ୍କର ଦିଆହେଇଛି। ତ ଆମର ପର୍ ଡେ ଆମେ 200ଟା ଚାଷୀର ରେଜିଷ୍ଟ୍ରେସନ୍ କରୁଛୁ ଅଫିସିଆଲି, କିନ୍ତୁ 200ଟା ବାହାରେ ବି ଚାଷୀ ଆସୁଛନ୍। ମାନେ ପର୍ ଡେ ତ 500ରୁ 600ଟା ଚାଷୀ ଆସୁଛନ୍, ଯେନ୍ଟାକି ଆମକୁ ଇନକ୍ୱାରି କରୁଛନ୍ କି ମାନେ ଆକ୍ଚୁଆଲି ପର୍ପଜ୍ଟା କାଣା ମେଳାର। ତ ଆମେ ତାଙ୍କୁ ବଢ଼ିଆ ସେ ବୁଝେଇ ଦେଉଛୁ। ତ ମେଳାର ଆମର ପର୍ପଜ୍ ଯେନ୍ ଅଛି କି କୃଷି ଯନ୍ତ୍ରପାତି ଯେନ୍ଟାକି ସବସିଡ଼ି, ଗଭର୍ଣ୍ଣମେଣ୍ଟ ସବସିଡ଼ିରେ ସେମାନେ ପାଇପାରିବେ। ତ ସେଇଟା ସ୍ପଟ୍ ବୁକିଂ ହେଉଛି। ସ୍ପଟ୍ ବୁକିଂ ପରେ ତାକେ 1 ଟୁ 2 ଡେଜ୍ ଭିତରେ ତାଙ୍କୁ ମେସିନାରୀଟା ଆଭେଲେବୁଲ୍ ହେଇଯିବା। ତ ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଯେନ୍ ରହୁଛେ, ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଫାର୍ଷ୍ଟ ସେମାନେ ତାଙ୍କର ନାଁ, ଗାଁ, ଭିଲେଜ୍ ଆଉ କେନ୍ ଜିପି ଆଉ କେନ୍ ତାଙ୍କର ମୋବାଇଲ୍ ନମ୍ବର ଏଣ୍ଟ୍ରି କରିକି ଆମେ ରେଜିଷ୍ଟ୍ରେସନ୍ କରୁଛୁ। ରେଜିଷ୍ଟ୍ରେସନ୍ ପରେ ତାଙ୍କୁ ଗୋଟେ ଫାର୍ମର ଆଇଡେଣ୍ଟି କାର୍ଡ଼ ଦିଆହେଉଛି, ଯେନ୍ଟାକି ସେଇଟା ସେ I କାର୍ଡ଼ରେ ସେମାନେ ପିନ୍ଧିକିନା ଭିତରେ ଯାଉଛନ୍। ଆଉ ତାଙ୍କୁ ଦୁଇ ପ୍ରକାର ବୁକଲେଟ୍ ପ୍ରୋଭାଇଡ଼ କରାଯାଉଛି, ଯେନ୍ଟାକି ଏଗ୍ରିକଲଚର ରିଲେଟେଡ଼, କ୍ରପିଂ ଆଉ ଫାର୍ମିଂ ଉପରେ ଅଛି। ଆଉ ଗୋଟେ ଫୋଲ୍ଡର ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ଆଉ ଗୋଟେ ଲଞ୍ଚ ଟୋକନ୍ ଯେନ୍ଟା ଦିଆଯାଉଛି, ଯେନ୍ଟାକି ସେମାନେ ଯେହେତୁ ଫାର୍ମର୍ସ ମାନେ ଏତେ ଘଣ୍ଟା ଘଣ୍ଟା ରହିବେ, ତ ତାଙ୍କର ମାନେ ଖାନା ପିନାର ବି ବ୍ୟବସ୍ଥା କରାଯାଇଛେ। ଆଉ ତାପରେ ଆମର ସେମିନାର କଣ୍ଡକ୍ଟ ହଉଛେ। ତ କେଭିକେରୁ ସାଇଣ୍ଟିଷ୍ଟ ମାନେ ଆସିଛନ୍, ବାହାରୁ ପ୍ରଫେସର ମାନେ ବି ଆସିଛନ୍, ପ୍ଲସ୍ ଆମର ଯିଏ ଲୋକାଲ୍ ଅଛନ୍ ବ୍ଲକ୍ ଏଗ୍ରିକଲଚର ଅଫିସର ମାନେ ବି, ସେମାନେ ବିଭିନ୍ନ ଟପିକ୍ରେ ଚାଷକେ ନେଇକିନା କିମ୍ବା ଚାଷ ଯନ୍ତ୍ରପାତିକେ ଆମେ କେନ୍ତା ୟୁଜ୍ କରିପାରବା, ତାର ଉପରେ ସେମିନାର ଟକ୍ ହଉଛେ। ତ ଯେତେ ଚାଷୀମାନେ ଆସୁଛନ୍, ସେମାନେ ଭିତରେ ସେମିନାର ହଲ୍ କରାଯାଇଛି ପ୍ରପର୍। ତ ସେନ ବସୁଛନ୍ ଆଉ ସେ ସେମିନାରର ଯେନ୍ଟା ଅଛି ଟପିକ୍, ସେଟାକେ ବହୁତ ଭଲ ଭାବରେ ଶୁଣୁଛନ୍। ତ ସେମିନାର ମାନେ ସରୁ ସରୁ ତ 5ଟା ହେଇଯିବା। 5ଟା ପରେ ତାଙ୍କୁ ଯେନ୍ ଆନା ଜାନାର ଟ୍ରାଭେଲିଂ ଆଲାଉନ୍ସେସ୍ ଅଛେ, ସେଇଟା ତାଙ୍କୁ ଦିଆଯାଉଛି।
ଆଚ୍ଛା, ଏଇଟା କେତେ ଦିନରୁ କେତେ ଦିନ ତକ ଚାଲବା ମ୍ୟାଡ଼ାମ୍?
ତ ଗୋଟେ 3 ଫେବୃଆରୀରୁ ଷ୍ଟାର୍ଟ ହେଇଥିଲା ଆଉ 6 ଫେବୃଆରୀ ତକ କଣ୍ଟିନ୍ୟୁ ହେବା।
ଆଜି 4 ତାରିଖ ହେଲା, କାଲିରୁ ଆଜି ତକ ଆମର ଚାଷୀମାନଙ୍କ ରେସ୍ପନ୍ସ କେନ୍ତା ମିଲିଛି ଆଉ ଏଇ ଜାଗାକେ ଆସିକରି କେତେ ରେଜିଷ୍ଟ୍ରେସନ୍?
ଚାଷୀମାନେ ବହୁତ ଖୁସିରେ ଅଛନ୍। ଆଉ ଟୋଟାଲ୍ ଆମର अब ତକ ଆମେ ରେଜିଷ୍ଟ୍ରେସନ୍ କରିଛୁ 400ଟା ଫାର୍ମର୍ସ, କିନ୍ତୁ 400ଟା ଫାର୍ମର୍ସ ବାହାରେ ବି ଆହୁରି ବହୁତ ଚାଷୀ ଆସିଛନ୍। ଆଉ ଆମର ଯେନ୍ ଫାର୍ମ ମେସିନାରୀର ଯେନ୍ ବୁକିଂ ହେଇଛେ, ସେଟା ଆମର 4 କ୍ରୋର୍ସର ମାନେ ଆଡ଼ଭାନ୍ସ ବୁକିଂ ହେଇଛେ ଆଉ 1 କ୍ରୋର୍ର ସେଲ୍ ହେଇଛେ। ତ ମେସିନାରୀ ଯେହେତୁ ଆମର କାଣା କି ମାନେ ସାଧାରଣତଃ ମାନେ ଡିଫରେଣ୍ଟ ଟାଇପ୍ର ମେସିନାରୀ, ମାନେ ଛୋଟରୁ ମାନେ ଛୋଟ ଯେନ୍ ଦରଦାମରୁ ଷ୍ଟାର୍ଟ ହେଲା କିନା ଉଚ୍ଚ ଦରଦାମ ତକ୍, ବହୁତ ସିମ୍ପଲ୍ରୁ ଷ୍ଟାର୍ଟ ହେଇକିନା କମ୍ପ୍ଲେକ୍ସ ମେସିନାରୀ ତକ୍, ସେଇଟା ଆକ୍ଚୁଆଲି ଫାର୍ମ ଲେଭେଲରେ ଟିକେ ଆଭେଲେବୁଲ୍ ହୁଏ। ତ ମେଳାରେ ଯେହେତୁ ଡିଫରେଣ୍ଟ ଟାଇପ୍ର ଆସୁଛେ, ତ SHG group ମାନେ ବି ବେନିଫିଟେଡ଼ ହଉଛନ୍, ଫାର୍ମର୍ସ ମାନେ ବି ବେନିଫିଟେଡ଼ ହଉଛନ୍। ଆମର କମ୍ପ୍ଲେକ୍ସ ଟାଇପ୍ର ଯେନ୍ତା ହେଲା, ଯେନ୍ଟାକି ବହୁତ ଇଟା ହେଇଥିସି, କମ୍ବାଇନ୍ ହାରଭେଷ୍ଟର ହେଲା, ରିପର ହେଲା, ଯେନ୍ଟାକି ମାନେ ବହୁତ ମାନେ ଖାଲି ଓନ୍ଲି ମାନେ ପ୍ରୋଗ୍ରେସିଭ୍ ଫାର୍ମର କି ବହୁତ ଧନୀ ଚାଷୀମାନଙ୍କର ପାଖେ ଆଭେଲେବୁଲ୍ ହେସି। ଆଉ ମାନେ ଏତେ ଇଜିଲି ଯେନ୍ଟା ଆଭେଲେବୁଲ୍ ହୁଏ, ସେଟା ମେଳାରେ ମାନେ ଆଭେଲେବୁଲ୍ ହେଉଛି। ଆଉ ଆମର ପଫ୍ ରାଇସ୍ ହେଲା, ଯେନ୍ଟାକି ଆମର ମୁଢ଼ି ବନାବାର ମେସିନ୍, ଆଉ ଗୋଟେ ହେଲା ଫ୍ଲାଟେନ୍ ରାଇସ୍ ମେସିନ୍, ଯେନ୍ଟାକି ଚୁଡ଼ା ବନାବାର ମେସିନ୍, ସବୁ ଭିତରେ ଆଭେଲେବୁଲ୍ ହଉଛେ। ତ ଯେହେତୁ ଏଇଟା ମାନେ ଗୋଟେ SHG group ମାନେ ବି ଇନଭଲ୍ଭ ହେଇକିନା ବି ସେଠି ମାନେ ବେନିଫିଟ୍ ହେଇପାରିବେ ଆଉ ଫାର୍ମର୍ସ ବି ବେନିଫିଟ୍ ହେଇପାରିବେ। ତ ଫାର୍ମର୍ସ ବହୁତ ଉତ୍ସାହିତ ଡିଫରେଣ୍ଟ ଟାଇପ୍ର ମେସିନ୍ ଦେଖିନା। ମାନେ ଆମ ଡିଲର ଭାଇମାନେ ଯେନ୍ମାନେ ଅଛନ୍, ସେମାନେ ବି ତାଙ୍କର ମେସିନ୍ ଆନିଛନ୍। ପ୍ଲସ୍ ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ କେଭିକେରୁ ବି ବିଭିନ୍ନ ପ୍ରକାର ମେସିନ୍ ଆସିଛେ, ଯେନ୍ଟାକି ବହୁତ ହ୍ୟାଣ୍ଡ ଅପରେଟେଡ଼ ଆଉ ପାୱାର ଅପରେଟେଡ଼। ତ ଚାଷୀମାନେ ବହୁତ ଖୁସି ଅଛନ୍ ଏତେ ମାନେ ଡିଫରେଣ୍ଟ ଟାଇପ୍ର ସେମାନେ ଦେଖୁଛନ୍ ବୋଲି। ଆଉ ଗୋଟେ କାଣା କି ଆମର ଏବେ ଚାଷବାସରେ ଲେବର ସମସ୍ୟା ରହୁଛେ, ଲେବର ଠିକ୍ ଟାଇମ୍ରେ ଆଭେଲେବୁଲ୍ ନେଇ ହେବାର୍। ତ ସେଟା ଗୋଟେ ଯେହେତୁ କନଷ୍ଟାଣ୍ଟ ରହୁଛେ ଫାର୍ମିଂ କମ୍ୟୁନିଟିରେ, ତ ଯେହେତୁ ମାନେ ଆମର ମେସିନ୍ ଆଭେଲେବୁଲ୍ ହଉଛେ, ଯେନ୍ଟାକି ଆମ ଲେବରର କଷ୍ଟକେ ରିଡ୍ୟୁସ୍ କରିଦଉଛେ, ତ ସେଥିଲାଗି ସେମାନେ ବେଶୀ ଉତ୍ସାହିତ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ବହୁତ ସବକର୍ନୁ ମେନ୍ କଥା କି ଗୋଟେ ଜଣେକର ଫାଇଦା, ଆମର କୃଷି ଭାଇମାନଙ୍କୁ ତାଙ୍କର ଫାଇଦା କାଣା ମିଲବା ଟିକେ ଜଣେଇ ଦଉନ୍।
କୃଷି ଭାଇମାନଙ୍କୁ ଫାଇଦା ବେଲେ ଦେଖୁନ୍, ଆମର କାଣା କି ମସିନ୍ ୱାଇଜ୍ ଯେନ୍ଟାକି ସେମାନେ ଗୋଟେ ଗୋଟେ କାଁ ହେସି କି ଗୋଟେ ଗୋଟେ ଫାର୍ମର୍ସ ସେମାନେ ନିଜର 100% ପଇସାରେ ମେସିନ୍ ମାନେ ପରଚେଜ୍ କରସନ୍। ଯେହେତୁ ଗଭର୍ଣ୍ଣମେଣ୍ଟର ସବସିଡ଼ି ଇନଭଲ୍ଭ ରହୁଛେ, ତ ସେଟା କିଛି ପରସେଣ୍ଟ ତାଙ୍କୁ ରିହାତି ଦରରେ ମାନେ ଛାଡ଼ ହେବା। ତ ଡିଫରେଣ୍ଟ ମେସିନ୍ ଲାଗି ଡିଫରେଣ୍ଟ ଡିଫରେଣ୍ଟ କଷ୍ଟ ଅଛେ ଆଉ ତାର ସବସିଡ଼ି ଆମାଉଣ୍ଟ ବି ଡିଫରେଣ୍ଟ ଡିଫରେଣ୍ଟ ଅଛେ। ତ ସେଟା ହଉଛି ବେଶୀ ବେନିଫିଟେଡ଼।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ମସିନ୍ଟେ ଲାଖେ ଟଙ୍କା, ଗୋଟେ ଚାଷୀ ଭାଇକେ ଏନ କେତେ ପରସେଣ୍ଟ ରିହାତି ମିଲବା ଆଉ କେତେ ଟଙ୍କା ପଡ଼ବା ଗୋଟେ ଲାଖେ ଟଙ୍କାର ମେସିନ୍?
ସାର୍, ସେଟା ଆକ୍ଚୁଆଲି ମେସିନ୍ ଉପରେ ଡିପେଣ୍ଡ, ଆଉ ସେଟା ଆମର ଏଗ୍ରିକଲଚର ନାଇଁ, ଶୁଣ, ସେଟା ଏଗ୍ରିକଲଚର ଇଞ୍ଜିନିୟର ମ୍ୟାଡ଼ାମକେ ଟିକେ ପଚାରିଲେ ସେ କହିପାରିବେ।
ନାଇଁ, ଆମେ ଯଦି ଧର୍ମା କି ଲକ୍ଷେ ଟଙ୍କା ସେଇଟା ତାର ଦାମ।
ଇଞ୍ଜିନିୟରିଂ ସେକ୍ସନ ସେଟା ବୁଝୁଛନ୍।
ଆଚ୍ଛା, ରିହାତିଟା ଯେ ହେନ ଆମର ଯେନ୍ ବୋର୍ଡ ଲଗା ହେଇଛେ, 50% ରହିଛେ, 75% ରହିଛେ।
ମସିନ୍ ୱାଇଜ୍ ଡିଫର କରବା।
ସେଟା
ସେଇଟା ମ୍ୟାଡ଼ାମକେ ଟିକେ ଏଗ୍ରିକଲଚର ଇଞ୍ଜିନିୟର କହିପାରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ କି ଯେ ଏତ୍କି ଭଲସେ ବୁଝେଇ ପାରିଲେ। ଆଉ ଆପଣମାନେ ବି ଆସୁନ୍ କି ଇନ ଯେନ୍ ମେଲା ଲାଗିଛେ, ସବୁଥିର ଯେନ୍ ସରକାର ଆପଣଙ୍କ ଲାଗି ମାନଙ୍କର ଲାଗି ଯୋଜନା ବନଉଛନ୍, ସେଇ ଯୋଜନାର ଆପଣମାନେ ଲାଭ ଉଠାଉନ୍।